ରାଜଧାନୀବାସୀଙ୍କ ଲାଗି ଖୁସି ଖବର। ସ୍ମାର୍ଟ ସିଟି ତାଲିକାର ପ୍ରଥମ ସ୍ଥାନରେ ରହିଲା ଭୁବନେଶ୍ୱର। ବିଶ୍ୱସ୍ତରୀୟ କରିବା ଲାଗି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଶିକ୍ଷା ସହାୟକ ଗଣଶିକ୍ଷକଙ୍କ ଦରମା ବଢ଼ାଇଲେ ରାଜ୍ୟ ସରକାର। ପିଛିଲା ଭାବେ ଡିସେମ୍ବରରୁ ଲାଗୁ, ଉପକୃତ ହେବେ 85,000। ଭୁବନେଶ୍ୱର ଆସିଥିବା 5 ଅଜଣା ବ୍ୟକ୍ତିଙ୍କୁ ନେଇ ଦୂର ହେଲା ସନ୍ଦେହ। ଆନ୍ଧ୍ର ଓଡ଼ିଶା ପୋଲିସର ସ୍ପଷ୍ଟୀକରଣ, ଆତଙ୍କବାଦୀ ନୁହନ୍ତି ପର୍ଯ୍ୟଟକ। ପାରାଦୀପ ରିଫାଇନାରୀ ଲୋକାର୍ପଣ ପୂର୍ବରୁ ବିଜେଡି ବିଜେପି ବାଗଯୁଦ୍ଧ। ଦାମ କହିଲେ ଦଳୀୟ କାର୍ଯ୍ୟକ୍ରମ ଭାବୁଛି ବିଜେପି। ପୃଥ୍ୱୀରାଜଙ୍କ ଜବାବ, ତାହେଲେ ନ ଆସନ୍ତୁ ବିଜେଡି ନେତା। ଏଣିକି ଆବେଦନ କରିବାର ସପ୍ତାହକ ଭିତରେ ମିଳିବ ପାସପୋର୍ଟ। କୋହଳ ହେଲା ନିୟମ, ମାତ୍ର 4ଟି ଡକ୍ୟୁମେଣ୍ଟ ଦେଲେ ମିଳିପାରିବ ପାସପୋର୍ଟ। ଏବଂ 2012 ଶହୀଦନଗର ଥାନା ହାଜତ ମୃତ୍ୟୁ ମାମଲା, ଯୁବକଙ୍କ ପରିବାରକୁ 5 ଲକ୍ଷ କ୍ଷତିପୂରଣ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଦୋଷୀଙ୍କଠୁ ଆଦାୟ ଲାଗି କହିଲେ କୋର୍ଟ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ରୋଜଭାଲି ଚିଟଫଣ୍ଡ ମାମଲା, ସଂସ୍ଥା ମୁଖ୍ୟ ଗୌତମ କୁଣ୍ଡୁକୁ ଏସ୍ଆଇଟି ଯୁଗ୍ମ ନିର୍ଦ୍ଦେଶକ ଓ ଡିଆଇଜିଙ୍କ ମିଳିତ ଜେରା, ଖୋଲିପାରେ 17,000 କୋଟିର ଠକେଇ ଗୁମର। ଏବଂ ଗୋଟିଏ ପଟେ ଅନୁପ୍ରବେଶ ଚିନ୍ତା, ଅନ୍ୟପଟେ ବାଂଲାଦେଶୀଙ୍କୁ ନେଇ ସରକାର ଉଦାସୀନ। କେନ୍ଦୁଝର ଜିଲ୍ଲାରେ ଗଢ଼ି ଉଠିଛି ଅନେକ ବେଆଇନ ବସ୍ତି, ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ନ୍ୟୁଜ୍ ଆଟ୍ 9 ଖବର ଦେଖିବା ବିସ୍ତୃତ ଭାବେ। ପ୍ରଥମେ ସେହି ଖବର ଯାହା ପୁରା ରାଜ୍ୟବାସୀଙ୍କୁ ଆଜି ଗୌରବାନ୍ୱିତ କରିଛି। କେବଳ ଟପ୍ 20 ନୁହେଁ, ସ୍ମାର୍ଟ ସିଟି ତାଲିକାର ପ୍ରଥମ ସ୍ଥାନରେ ରହିଲା ଭୁବନେଶ୍ୱର। କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରୀ ଭେଙ୍କୟା ନାଇଡୁ ଆଜି ପ୍ରଥମ 20ଟି ସ୍ମାର୍ଟ ସିଟି ନାଁ ଘୋଷଣା କରିଛନ୍ତି। ବିଭିନ୍ନ ସହର ମଧ୍ୟରେ ହୋଇଥିବା ପ୍ରତିଯୋଗିତା ଆଧାରରେ ଏହି ତାଲିକା ଚୂଡ଼ାନ୍ତ କରାଯାଇଛି।
ରାଜଧାନୀବାସୀଙ୍କ ପାଇଁ ଖୁସି ଖବର, ସାରା ରାଜ୍ୟ ପାଇଁ ଗୌରବର ବିଷୟ। ଦେଶର ପ୍ରଥମ 20ଟି ସ୍ମାର୍ଟ ସିଟି ତାଲିକାରେ ସାମିଲ ହୋଇଛି ଭୁବନେଶ୍ୱର।
देश में नंबर 1 स्थान पे भुवनेश्वर, उड़ीसा।
ରାଜ୍ୟର ଭୁବନେଶ୍ୱର ଓ ରାଉରକେଲାକୁ ସ୍ମାର୍ଟ ସିଟି ପାଇଁ ମନୋନୀତ କରାଯାଇଥିଲା। ତେବେ ପ୍ରଥମ ଦଫାରେ 20 ସହର ମଧ୍ୟରେ ପ୍ରଥମ ସ୍ଥାନ ପାଇବାକୁ ଭୁବନେଶ୍ୱର ଯୋଗ୍ୟତା ହାସଲ କରିଛି। ଆଗାମୀ 5 ବର୍ଷରେ ବର୍ଷକୁ 100 କୋଟି ଲେଖାଏଁ ଅନୁଦାନ ମିଳିବ। ସେହିପରି ସହରକୁ 24 ଘଣ୍ଟିଆ ନିରବଚ୍ଛିନ୍ନ ବିଦ୍ୟୁତ୍ ଓ ଜଳ ଯୋଗାଣ ବ୍ୟବସ୍ଥା ରହିବ। ପରିମଳ, ୱେଷ୍ଟ ମ୍ୟାନେଜମେଣ୍ଟ, ସରକାରୀ ପରିବହନ, IT ସଂଯୋଗୀକରଣ ଓ ଇ ଗଭର୍ଣ୍ଣାନ୍ସ ସୁବିଧା ଉପଲବ୍ଧ ହେବ।
ये पहला शहर देश में नंबर 1 स्थान पे Bhubaneswar, Orissa. Big surprise to many of you. दूसरा शहर पुणे, महाराष्ट्र। तीसरा शहर जयपुर, राजस्थान। चौथा शहर सूरत, गुजरात। पांचवा शहर कोची।
ଭୁବନେଶ୍ୱର ପ୍ରଥମ ପର୍ଯ୍ୟାୟ ସ୍ମାର୍ଟ ସିଟି ତାଲିକାରେ ସାମିଲ ହେବା ପରେ ବିଭିନ୍ନ ମହଲରେ ଏହାକୁ ସ୍ୱାଗତ କରାଯାଇଛି। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ରାଜଧାନୀବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଭୁବନେଶ୍ୱରକୁ ଏକ ବିଶ୍ୱସ୍ତରୀୟ ସହରରେ ପରିଣତ କରିବାକୁ ସେ ଆହ୍ୱାନ ଜଣାଇଛନ୍ତି।
I am delighted that Bhubaneswar has topped the list for smart cities by the Government of India. We shall make all out efforts to see this is fulfilled. And also I congratulate the Bhubaneswar team that has worked so hard in this.
Bharatvarsh ଭିତରେ ପରିପ୍ରକାଶ ହେଇଛି ଯେଉଁ ଗୋଟେ ଲିଷ୍ଟରେ ମଧ୍ୟ ଆମେ 1 ନମ୍ବର ପାଇଛେ। ତାର ଉଦ୍ଦେଶ୍ୟ, ତାର ମୂଲ୍ୟ ହେଉଛି ସାରା ଭୁବନେଶ୍ୱର ବାସିନ୍ଦାମାନଙ୍କର, ମୋର ଡେପୁଟି ମେୟର, ମୋର ସବୁ କର୍ପୋରେଟର ଭାଇ ଭଉଣୀମାନେ, ଅଲସୋ ଆୱାର କମିଶନର, ଅଲ୍ ଅଧିକାରୀ ବୃନ୍ଦ, ସମସ୍ତଙ୍କୁ ଶ୍ରେୟ ଯିବ। ତାଙ୍କର ଅଦ୍ୟାର କମର୍ସିଆଲ କମ୍ପ୍ଲେକ୍ସ ହଉ, ବାକି ରାସ୍ତାଘାଟ, ଡ୍ରେନ୍ ଆଉ ବେସିକ୍ ଆମ୍ୟୁନିଟିଜ୍ ଯେଉଁ ବସ୍ତି ବାସିନ୍ଦାଙ୍କଠୁ ଆରମ୍ଭ ହଉ, ଯେତେ ଗୁଡ଼ିଏ ଯୋଜନା ହେଇଛି ତା ସଫଳତାର ସହ ମଧ୍ୟ ତାକୁ ପୂରଣ ହେଇପାରିଛି।
देश में नंबर 1 स्थान पे भुवनेश्वर, उड़ीसा। दूसरा शहर पुणे, महाराष्ट्र।
ପ୍ରଥମ 20ଟି ସ୍ମାର୍ଟ ସିଟି ତାଲିକାରେ ଥିବା ଅନ୍ୟ ସହରଗୁଡ଼ିକ ହେଲେ ପୁନେ, ଜୟପୁର, ସୁରତ, କୋଚି, ଅହମ୍ମଦାବାଦ, ଜବଲପୁର, ବିଶାଖାପାଟଣା, ସୋଲାପୁର, ଧବନଗିରି, ଇନ୍ଦୋର, କୋଏମ୍ବାଟୁର, କାକିନାଡା, ବେଲଗାଁଓ, ଉଦୟପୁର, ଗୌହାଟୀ, ଚେନ୍ନାଇ, ଲୁଧିଆନା ଓ ଭୋପାଳ। ଏସବୁ ସହରର ବିକାଶ ପାଇଁ ଆଗାମୀ 5 ବର୍ଷ ମଧ୍ୟରେ 50,802 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପ୍ରତିବର୍ଷ 20ଟି କରି 5 ବର୍ଷରେ 100 ସହରକୁ ସ୍ମାର୍ଟ ସିଟିରେ ପରିଣତ କରିବାକୁ ଯୋଜନା ରହିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ, ଅତୁଲ୍ୟ ରାଉତ ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସ୍ମାର୍ଟ ସିଟି ତାଲିକାର 1 ନମ୍ବର ସ୍ଥାନ ହାସଲ କରିଛି ଭୁବନେଶ୍ୱର। ପ୍ରକାଶ ପାଇଥିବା 20ଟି ସ୍ମାର୍ଟ ସିଟି ମଧ୍ୟରୁ ଭୁବନେଶ୍ୱର ସର୍ବାଧିକ 78.83% ସ୍କୋର କରି ଟପ୍ରେ ରହିଛି। ସେପରି ମହାରାଷ୍ଟ୍ରର ପୁଣେ 77.42% ସ୍କୋର କରି ଦ୍ୱିତୀୟ ଏବଂ ରାଜସ୍ଥାନର ଜୟପୁର 73.83% ସ୍କୋର କରି ତୃତୀୟ ସ୍ଥାନରେ ରହିଛି। ପରବର୍ତ୍ତୀ ଖବରକୁ ଆସିବା। 85,000 ଶିକ୍ଷକଙ୍କ ପାଇଁ ଖୁସି ଖବର। ସରକାର ଆଜି ଗଣଶିକ୍ଷକ ଓ ଶିକ୍ଷା ସହାୟକଙ୍କ ଦରମା ବଢ଼ାଇଛନ୍ତି। ପିଛିଲା ଭାବେ ଡିସେମ୍ବରରୁ ବର୍ଦ୍ଧିତ ଦରମା ପାଇବେ ଶିକ୍ଷକ। ଏଥିପାଇଁ ସରକାରଙ୍କୁ ଅଧିକ 276 କୋଟି ଟଙ୍କା ବ୍ୟୟ କରିବାକୁ ପଡ଼ିବ।
ବଢ଼ିଲା ଶିକ୍ଷା ସହାୟକ ଓ ଗଣଶିକ୍ଷକଙ୍କ ଦରମା। ରାଜ୍ୟରେ କାର୍ଯ୍ୟରତ 27,645 ଶିକ୍ଷା ସହାୟକ ଏଣିକି ପାଇବେ ମାସକୁ 7,400 ଟଙ୍କା। ପୂର୍ବରୁ ଏମାନେ ପାଉଥିଲେ 5,200 ଟଙ୍କା। ସେହିପରି 3 ବର୍ଷ ଶିକ୍ଷା ସହାୟକ ପରେ ଜୁନିୟର ଟିଚର ହେଉଥିବା ଶିକ୍ଷା ସହାୟକଙ୍କ ଦରମା 7,000ରୁ ବଢ଼ି 9,200 ଟଙ୍କା ହୋଇଛି। 34,846 ଜୁନିୟର ଟିଚର ଏହାଦ୍ୱାରା ଉପକୃତ ହେବେ। ଗଣଶିକ୍ଷକଙ୍କ ଦରମାକୁ ବି ବଢ଼ାଇଛନ୍ତି ସରକାର। ତାଲିମପ୍ରାପ୍ତ ମାଟ୍ରିକୁଲେଟ୍ ଗଣଶିକ୍ଷକଙ୍କ ଦରମା 3,700ରୁ ବଢ଼ି 6,400 ହୋଇଛି। ତାଲିମପ୍ରାପ୍ତ +2 ପାସ୍ ଗଣଶିକ୍ଷକଙ୍କ ଦରମା 4,000ରୁ ବଢ଼ି 7,000, ଅଣ ତାଲିମପ୍ରାପ୍ତ ମାଟ୍ରିକୁଲେଟ୍ ଗଣଶିକ୍ଷକଙ୍କ ଦରମା 3,200ରୁ ବଢ଼ି 5,600 ଓ ଅଣ ତାଲିମପ୍ରାପ୍ତ +2 ଗଣଶିକ୍ଷକଙ୍କ ଦରମା 3,700ରୁ ବଢ଼ି 6,400 ଟଙ୍କା ହୋଇଛି।
ଶିକ୍ଷା ସହାୟକରେ ଦୁଇଟି ବର୍ଗର ଅଛନ୍ତି, ଜୁନିୟର ଟିଚର ଏବଂ ଶିକ୍ଷା ସହାୟକ। ଆମର 5200 ଯାହାଙ୍କର ଥିଲା ସେମାନେ ମିଳିବ ତାଙ୍କୁ 7400 ଏବଂ ଜୁନିୟର ଟିଚର ମାନଙ୍କର 7000 ଥିଲା, ସେ 7000 ତାଙ୍କର 9200 ହେବ।
ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶିକ୍ଷକ ସଂଘ। ତେବେ ଶିକ୍ଷା ସହାୟକ ସଂଘ ଅନ୍ୟ ଦୁଇଟି ପ୍ରମୁଖ ଦାବି ସମ୍ପର୍କରେ ମଧ୍ୟ ଆଗକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ ବୋଲି କହିଛି।
ଦରମା ବୃଦ୍ଧିରେ ରାଜ୍ୟ ଶିକ୍ଷା ସହାୟକ ସଂଘ ଖୁସି ପ୍ରକଟ କରିଛି। ଆଗାମୀ ଦିନରେ ମୃତ୍ୟୁକାଳୀନ ସହାୟତା ଓ ଜିଲ୍ଲାସ୍ତରୀୟ ବଦଳି ସଂଘର ଗୋଟେ ନ୍ୟାଯ୍ୟ ଦାବି ଥିଲା, ତାରି ଉପରେ ପର୍ଯ୍ୟାଲୋଚନା ସଂଘର ଚାଲିଛି।
ସରକାର ଆଜି ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ ତ ଆମେ ସ୍ୱାଗତ କରିବୁ, କିନ୍ତୁ ଦୁଃଖର ସହିତ କହିବାକୁ ଚାହୁଁଛି ସେଥିରେ ଗଣଶିକ୍ଷକ ମାନଙ୍କୁ ଶିକ୍ଷା ସହାୟତା 400 ଟଙ୍କାର ପାର୍ଥକ୍ୟ ରଖିଛନ୍ତି। ତେଣୁ ସରକାର ଆକୁ ଟିକେ ପୁନର୍ବିଚାର କରିବା ପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି।
ଶିକ୍ଷା ସହାୟକ ଓ ଗଣଶିକ୍ଷକଙ୍କ ଦରମା ପାଇଁ ସରକାର ଗତ ବଜେଟରେ 648 କୋଟିର ବ୍ୟୟବରାଦ କରିଥିଲେ। ଏଣିକି ଏହା 925 କୋଟି ଟଙ୍କା ହେବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଭୁବନେଶ୍ୱର ହୋଟେଲକୁ ଆସି ସନ୍ଦେହଜନକ ଭାବେ ପଳାଇଥିବା 5 ସନ୍ଦିଗ୍ଧ ଆତଙ୍କବାଦୀ ନୁହନ୍ତି, ବରଂ ପର୍ଯ୍ୟଟକ। ବିଶାଖାପାଟଣା ଗ୍ରାମାଞ୍ଚଳ ଏସ୍ପି ଓ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଆଇଜି ଏ ସୂଚନା ଦେଇଛନ୍ତି। ସାଧାରଣତନ୍ତ୍ର ଦିବସ ପୂର୍ବ ସନ୍ଧ୍ୟାରେ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଦେଖି ଏମାନେ ଡରିଯିବା ସହ ହୋଟେଲ ଷ୍ଟାଫ୍କୁ ପରିଚୟ ନ ଦେଇ ପଳାଇ ଯାଇଥିବା ପୋଲିସ କହିଛି। ସେପଟେ ବରଗଡ଼ରେ ଅଟକ 3 ଇରାନୀ ନାଗରିକ ମଧ୍ୟ ପର୍ଯ୍ୟଟକ ବୋଲି ସ୍ପଷ୍ଟ ହୋଇଛି।
ଭୁବନେଶ୍ୱର ଆସିଥିବା 5 ଇରାନ ନାଗରିକଙ୍କୁ ନେଇ ଦୂର ହୋଇଛି ସନ୍ଦେହ। ଏମାନେ ପର୍ଯ୍ୟଟକ ବୋଲି ଆଜି ଆନ୍ଧ୍ର ଓ ଓଡ଼ିଶା ପୋଲିସ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। ଫଳରେ 3 ଦିନ ଧରି ଲାଗି ରହିଥିବା ସସ୍ପେନ୍ସର ଅବସାନ ଘଟିଛି। ଏମାନେ ସନ୍ଦିଗ୍ଧ ଆତଙ୍କବାଦୀ ନୁହନ୍ତି କି ଏମାନଙ୍କର କୌଣସି ଆତଙ୍କବାଦୀ ଲିଙ୍କ ନଥିବା ପୋଲିସ କହିଛି। ଇରାନ ଦୂତାବାସ ସହ ସମ୍ପର୍କ ପରେ ବିଶାଖାପାଟଣା ଗ୍ରାମାଞ୍ଚଳ ଏସ୍ପି କୋୟା ପ୍ରବୀଣ ଓ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଅରୁଣ ବୋଥ୍ରା ସାମ୍ବାଦିକ ସମ୍ମିଳନୀ କରି ଏ ସୂଚନା ଦେଇଛନ୍ତି। 45 ଦିନ ଟୁରିଷ୍ଟ ଭିସାରେ ଏମାନେ ଭାରତ ଆସିଛନ୍ତି। ଦିଲ୍ଲୀରେ ପହଞ୍ଚିବା ପରେ ଏମାନେ ରାଜସ୍ଥାନ, ଉତ୍ତରପ୍ରଦେଶ, ହରିୟାଣା ଓ ଆସାମ ଦେଇ ଓଡ଼ିଶା ଆସିଥିବା ବେଳେ ପରେ ବାଙ୍ଗାଲୋର, ଆଜମେର ଓ ଗୋଆ ଯାଇଥାନ୍ତେ।
Based on the information passed on by the Orissa police, we had intercepted a vehicle, Delhi registration Toyota Corolla vehicle yesterday in the late hours, the late dark hours. And based on the verification of the documents and based on all other verification of all other factors, they are found to be genuine tourists and the documents are valid documents. And moreover, their itinerary, everything is according to the count cross checks where you have made, and they have been let off.
ସେପଟେ ବରଗଡ଼ରେ ଅଟକ 3 ଇରାନ ନାଗରିକଙ୍କୁ ନେଇ ସୃଷ୍ଟି ହୋଇଥିବା ସନ୍ଦେହ ମଧ୍ୟ ଦୂର ହୋଇଛି। ଏମାନେ ମଧ୍ୟ ପର୍ଯ୍ୟଟକ ବୋଲି ପୋଲିସ ସ୍ପଷ୍ଟ କରିଛି। ଏମାନଙ୍କ ଭିସା ଓ ପାସପୋର୍ଟ ଯାଞ୍ଚ ପରେ ପୋଲିସ ସେମାନଙ୍କୁ ଛାଡ଼ି ଦେଇଛି। ଏହି 3 ଇରାନ ନାଗରିକ ସମ୍ବଲପୁରରୁ ବରଗଡ଼ ଆସୁଥିବା ବେଳେ ସେମାନଙ୍କର କାର ଖରାପ ହୋଇଯାଇଥିଲା। ଗାଡ଼ି ଠିକ୍ କରିବା ଲାଗି ଏକ ଗ୍ୟାରେଜକୁ ଯାଇଥିବା ବେଳେ ସ୍ଥାନୀୟ ଲୋକଙ୍କ ସନ୍ଦେହ ହେବାରୁ ପୋଲିସକୁ ଖବର ଦେଇଥିଲା। ବିଶାଖାପାଟଣାରୁ ଯଶବନ୍ତ ପାଢ଼ୀ, ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ପାରାଦୀପ ତୈଳ ବିଶୋଧନାଗାର ଉଦ୍ଘାଟନକୁ ନେଇ ଜୋର ଧରୁଛି ବିଜେଡି ବିଜେପି ରାଜନୀତି। ମୋଦି ପ୍ରଧାନମନ୍ତ୍ରୀ ଭାବେ ପାରାଦୀପ ଆସୁଥିବା ବେଳେ ବିଜେପି କାହିଁକି ତାକୁ ଦଳୀୟ କାର୍ଯ୍ୟକ୍ରମ ବୋଲି ଭାବୁଛି ବୋଲି ପ୍ରଶ୍ନ ଉଠାଇଛନ୍ତି ବିଜେଡି। ସେପଟେ ବିଜେପି କହିଛି, ବିଜେଡି ଯଦି ଏହାକୁ ଦଳୀୟ କାର୍ଯ୍ୟକ୍ରମ ବୋଲି ଭାବୁଛି ତାହେଲେ ରାଜ୍ୟର ମନ୍ତ୍ରୀମାନେ ଉଦ୍ଘାଟନ ଉତ୍ସବକୁ ନ ଆସନ୍ତୁ।
ପାରାଦୀପ ତୈଳ ବିଶୋଧନାଗାର ଉଦ୍ଘାଟନକୁ ନେଇ ଥମୁନି ରାଜନୈତିକ ବିବାଦ। ଏ ପ୍ରସଙ୍ଗରେ ପୁଣି ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ଆସନ୍ତା 7 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରକଳ୍ପ ଉଦ୍ଘାଟନ ପାଇଁ ପାରାଦୀପ ଆସୁଛନ୍ତି। କିନ୍ତୁ ତା ପୂର୍ବରୁ ମୋଦିଙ୍କ ଗସ୍ତକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ଆଜି ପାରାଦୀପରେ ବିଜେଡିର ଛାମୁଆ ନେତାମାନଙ୍କୁ ନେଇ ବସିଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ବିଜେପି ଉପରେ ବର୍ଷିଛନ୍ତି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଦାମୋଦର ରାଉତ। ଅଭିଯୋଗ କରିଛନ୍ତି, ତୈଳ ବିଶୋଧନାଗାର ଉଦ୍ଘାଟନକୁ ବିଜେପି ଦଳୀୟ କାର୍ଯ୍ୟକ୍ରମ ବୋଲି ଭାବୁଛି।
ଆମର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଅନୁସାରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ନରେନ୍ଦ୍ର ମୋଦି ବିଜେପି ନେତା ଆସୁନାହାନ୍ତି, ଭାରତବର୍ଷର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେ ଆମର ଅତିଥି ଏବଂ ହୋଷ୍ଟ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଆମକୁ ଦୁଃଖ ଲାଗୁଛି ଯେ ବିଜେପି ଦଳ ତରଫରୁ ପ୍ରଧାନମନ୍ତ୍ରୀଙ୍କ କଥା ଆମେ କହୁନୁ, କିନ୍ତୁ ଓଡ଼ିଶାରେ ଯେଉଁ ବିଜେପି ଦଳ ଅଛି ସେ ବିଜେପି ଦଳ ଆକୁ ତାଙ୍କର ଦଳୀୟ କାର୍ଯ୍ୟକ୍ରମ ବୋଲି ଗ୍ରହଣ କରିଛନ୍ତି।
ଆଇଓସିଏଲ୍ ପ୍ରଚାର ଗାଡ଼ିରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଫଟୋ ରହିବା ନେଇ ବିଜେପିକୁ ସମାଲୋଚନା କରିଆସୁଛି ବିଜେଡି। ଏବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେପି ରାଜନୀତି କରୁଥିବା ବିଜେଡି ଅଭିଯୋଗ କରିଛି। ସେପଟେ ବିଜେପି କହିଛି, ଏହା ବିଜେଡିର ପ୍ରଚଣ୍ଡ ରାଜନୈତିକ ଅସହିଷ୍ଣୁତା। ଆହାର, ନିରାମୟ ଏବଂ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ସମ୍ବଳିତ ବିଜ୍ଞାପନ ରହିଥିବା ଦଳ କହିଛି।
ଆହାର ଯୋଜନାରେ ଯେତିକି ଆହାର କେନ୍ଦ୍ରରେ ସେମାନେ ରଖିଛନ୍ତି ତାକୁ ଖୋଲେଇ ଦିଆଯାଇପାରିବ। ନିରାମୟ କେନ୍ଦ୍ରମାନଙ୍କରେ ଯେଉଁ ଭଳିଆ ନବୀନ ପଟ୍ଟନାୟକ ପୋଷ୍ଟର ଅଛି ତାକୁ ଖୋଲାଯିବ। ସେ କାର୍ଯ୍ୟକ୍ରମ ଯେଉଁ ହେବାକୁ ଯାଉଛି ସେଥିରେ ତାଙ୍କର ମୁଖ୍ୟମନ୍ତ୍ରୀ ବି ଯୋଗ ଦେବେ, ସେଥିରେ ଶିଳ୍ପମନ୍ତ୍ରୀ ବି ଯୋଗ ଦେବେ ଏବଂ ସ୍ଥାନୀୟ ଜିଲ୍ଲାର ମନ୍ତ୍ରୀ ବିଧାୟକ ହିସାବରେ ଶ୍ରୀ ଡକ୍ଟର ଦାମୋଦର ରାଉତ ବି ଯୋଗ ଦେବେ। ତେଣୁ ବିଜେପି କାର୍ଯ୍ୟକ୍ରମରେ ଏମାନେ ଯଦି ଯୋଗ ଦେଉଛନ୍ତି ବୋଲି ସେ ଅନୁଭବ କରୁଛନ୍ତି, ତାହେଲେ ଚିନ୍ତା କରନ୍ତୁ ଏଥିରେ ଯୋଗ ଦେବେ ନାହିଁ। ଆମେ ତ ଚାହୁଁଛୁ ଯଦି ସେ ଭାବୁଛନ୍ତି ଏଇଟା ଗୋଟେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ, ତାହେଲେ ଯୋଗ ନ ଦିଅନ୍ତୁ।
ଏପଟେ ପ୍ରଚାର ହୋର୍ଡିଂରେ ବିଭାଗୀୟ ମନ୍ତ୍ରୀଙ୍କ ଫଟୋକୁ ନେଇ ମାମଲା ଯାଇଛି କାଠଗଡ଼ାକୁ। କଟକର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ହାଇକୋର୍ଟରେ ଏନେଇ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ପାରାଦୀପରୁ ଏନ୍ଏମ୍ ବୈଶାଖ ଏବଂ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। 2012 ମସିହା ଶହୀଦନଗର ଥାନା ହାଜତ ମୃତ୍ୟୁ ମାମଲାରେ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏହି କ୍ଷତିପୂରଣ ଦୋଷୀ ଅଧିକାରୀଙ୍କଠାରୁ ଆଦାୟ କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 4 ମାସ ଭିତରେ କ୍ଷତିପୂରଣ ଦେବାକୁ କୁହାଯାଇଛି। 2012 ଜୁନ୍ ମାସରେ ନିଜକୁ ପୋଲିସର ପରିଚୟ ଦେଇ କୁଲଦୀପ ମହାପାତ୍ର ନାମକ ଜଣେ ଯୁବକ ଟ୍ରକ୍ରୁ ଚାନ୍ଦା ଆଦାୟ କରୁଥିଲା। ଏହି ସମୟରେ ସ୍ଥାନୀୟ ଲୋକେ ଯୁବକଙ୍କୁ କାବୁ କରି ନିସ୍ତୁକ ମାଡ଼ ମାରିବା ସହ ପୋଲିସର ଜିମା ଦେଇଥିଲେ। ଲୋକଙ୍କ ମାଡ଼ରେ କୁଲଦୀପ ଗୁରୁତର ଆହତ ହୋଇଥିଲେ। ତେବେ ପୋଲିସ ଯୁବକଙ୍କୁ ଚିକିତ୍ସା ନ କରାଇ ଥାନା ହାଜତରେ ରଖିଥିଲା। ପରେ ତାଙ୍କ ଅବସ୍ଥା ଶୋଚନୀୟ ହେବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ପୋଲିସର ଅବହେଳା ଏବଂ ନିର୍ଯାତନା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଦର୍ଶାଇ କୁଲଦୀପଙ୍କ ବାପା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ସହ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଥିଲେ।
ମାନ୍ୟବର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ସରକାରଙ୍କୁ ଡାଇରେକ୍ସନ ଦେଲେ, ସରକାର କମ୍ପେନସେସନ ଦେବ ଟୁ କାହାକୁ, ବିରେଟ୍ ଫ୍ୟାମିଲିକୁ, ଯାହାର ପୁଅ କଷ୍ଟଡ଼ିରେ, ଇନସାଇଡ୍ କଷ୍ଟଡ଼ିରେ ଟର୍ଚର ହେଇକି ମରିଛି, ₹5 lakhs compensation ୱିଦିନ୍ 4 months.
କେବେ ସୁଦ୍ଧା ଦେବା ଲାଗି କିଛି? ଆଚ୍ଛା, ସେ ପଇସା ପୁଣି କୋଉଠୁ ଗଭର୍ଣ୍ଣମେଣ୍ଟ?
ତାଠୁ ଗଭର୍ଣ୍ଣମେଣ୍ଟ ତା ପାଇଁ ଡାଇରେକ୍ଟ ଲାଇବଲ୍ ନୁହଁ, vicariously liable. Vicarious means acting for another. That has to be recovered. ତାଠୁ ଆଇଆଇସି ଏବଂ ଆଇଆଇ ମାନେ ତାଙ୍କଠୁ ରିକଭରି ହେଇକି ୟାକୁ ପେମେଣ୍ଟ କରାହେବ।
ଖବର ଚିଟ୍ଫଣ୍ଡ ଠକେଇ ତଦନ୍ତକୁ ନେଇ ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲାରେ ସିବିଆଇ ତନାଘନା ଜାରି ରଖିଛି। ମାମଲାରେ କମ୍ପାନୀ ମୁଖ୍ୟ ଗୌତମ କୁଣ୍ଡୁଙ୍କୁ ଆଜି ସିବିଆଇ ଏସ୍ଆଇଟି ଯୁଗ୍ମ ନିର୍ଦ୍ଦେଶକ ରାଜୀବ ସିଂ ଓ ଡିଆଇଜି ଏସ୍ ବାଗଚି ଜେରା କରୁଛନ୍ତି। ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ତାଙ୍କୁ ଜେରା ଚାଲିଛି। ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ ଏହି ଦୁଇ ଅଧିକାରୀ ଓଡ଼ିଶା ଆସିଛନ୍ତି। ଏଥିସହିତ ରୋଜ୍ ଭ୍ୟାଲି ମାମଲାରେ ସମନ ପାଇଥିବା କିଛି ବ୍ୟକ୍ତିଙ୍କୁ ଗୌତମଙ୍କ ସହ ମିଳିତ ଜେରା କରାଯାଇଛି। ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ମାମଲାରେ କିଛି ପ୍ରଭାବଶାଳୀ ଏବଂ ରାଜନେତାଙ୍କ ଲିଙ୍କ ରହିଥିବା ସନ୍ଦେହ କରାଯାଉଛି। ଏନେଇ କୁଣ୍ଡୁଙ୍କୁ ଜେରା କରାଯାଉଥିବା ସୂଚନା ମିଳିଛି। ଏହାଛଡ଼ା ଜମାକାରୀଙ୍କ ଟଙ୍କା କେଉଁଠି ବିନିଯୋଗ ହୋଇଛି ସେ ନେଇ ମଧ୍ୟ କୁଣ୍ଡୁଙ୍କୁ ପଚରାଉଚରା ଚାଲିଛି। ଆସନ୍ତାକାଲି ମଧ୍ୟ ଜେରା ଚାଲିବ। ରୋଜ୍ ଭ୍ୟାଲି ଅଧ୍ୟକ୍ଷ ଗୌତମ କୁଣ୍ଡୁଙ୍କୁ ସିବିଆଇ 9 ଦିନିଆ ରିମାଣ୍ଡରେ ଆଣିଛି। ରୋଜ୍ ଭ୍ୟାଲି କମ୍ପାନୀ ବିରୋଧରେ ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ 17,000 କୋଟି ଟଙ୍କାରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ ରହିଛି। ଓଡ଼ିଶାରେ ପ୍ରାୟ 500 କୋଟି ଟଙ୍କା ଠକେଇ କରିଥିବା ସିବିଆଇ ତାର ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ରୋଜ୍ ଭ୍ୟାଲିର ମୋଟ 24ଟି କମ୍ପାନୀ ଥିବାବେଳେ 3ଟି କମ୍ପାନୀ ମାଧ୍ୟମରେ ଏସବୁ ଅର୍ଥ ଠକେଇ କରାଯାଇଛି।
ସରଳ ହେଲା ପାସପୋର୍ଟ ଗ୍ରହଣ କରିବାର ପ୍ରକ୍ରିୟା। ଏଣିକି ଆବେଦନ କରିବାର ସପ୍ତାହକ ଭିତରେ ମିଳିପାରିବ ପାସପୋର୍ଟ। କେନ୍ଦ୍ର ସରକାରଙ୍କ ଦ୍ୱାରା ଘୋଷଣା ହୋଇଥିବା ନୂଆ ନିୟମ ଅନୁସାରେ ମାତ୍ର 4ଟି ଡକ୍ୟୁମେଣ୍ଟ ଦାଖଲ କଲେ ମିଳିପାରିବ ପାସପୋର୍ଟ। ଏହିସବୁ ଡକ୍ୟୁମେଣ୍ଟ ଗୁଡ଼ିକ ମଧ୍ୟରେ ରହିଛି ଆଧାର କାର୍ଡ, ଭୋଟ ପରିଚୟପତ୍ର, ପ୍ୟାନ୍ କାର୍ଡ ଏବଂ ନିଜ ନାଁରେ କୌଣସି ଅପରାଧିକ ମାମଲା ନଥିବା ନେଇ ସତ୍ୟପାଠ। ପୂର୍ବରୁ ପାସପୋର୍ଟ ପାଇଁ ରହିଥିବା ପୋଲିସ ଭେରିଫିକେସନ ନିୟମକୁ ମଧ୍ୟ ନୂଆ ନିୟମରୁ ହଟାଇ ଦିଆଯାଇଛି, କାରଣ ଏଥିପାଇଁ 49 ଦିନ ସମୟ ଲାଗୁଥିଲା। ଏହାଛଡ଼ା ପାସପୋର୍ଟ ପାଇଁ ଆବେଦନ କରିବା ତାରିଖର ପ୍ରଥମ 5 ଦିନ ଭିତରେ ଯେକୌଣସି ଦିନ ଆବେଦନକାରୀ ନିଜ ଇଚ୍ଛା ଅନୁସାରେ ପାସପୋର୍ଟ ଅଧିକାରୀଙ୍କୁ ସାକ୍ଷାତ କରିବାର ବ୍ୟବସ୍ଥା ରହିଛି। ବର୍ତ୍ତମାନର ନିୟମ ଅନୁସାରେ ପାସପୋର୍ଟ ସେବା କେନ୍ଦ୍ର ପକ୍ଷରୁ ହିଁ ଆପଏଣ୍ଟମେଣ୍ଟ ତାରିଖ ସ୍ଥିର ହେଉଥିଲା, ଯାହାଫଳରେ ପାସପୋର୍ଟ ମିଳିବାରେ ଅଧିକ ସମୟ ଲାଗୁଥିଲା। ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ପାସପୋର୍ଟ ନିୟମ କୋହଳ କରାଯାଇଥିବା ନେଇ ଟ୍ୱିଟ୍ କରି ଜଣାଇଛନ୍ତି। ସରକାରଙ୍କ ପାଇଁ ଘାରିଛି ଅନୁପ୍ରବେଶକାରୀ, ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଚିନ୍ତା। ବେଆଇନ ଭାବେ ଆସିଥିବା 7 ସନ୍ଦିଗ୍ଧ ଗିରଫ ହେବା ପରେ ଏବେ ସାରା ରାଜ୍ୟରେ ତନାଘନା। ତେବେ କେନ୍ଦୁଝର ଜିଲ୍ଲାରେ ମଧ୍ୟ ଅନେକ ଅଞ୍ଚଳରେ ସରକାରୀ ଜମିରେ ବେଆଇନ ଭାବେ ଗଢ଼ି ଉଠିଛି ବାଂଲାଦେଶୀ ବସ୍ତି। ଅଭିଯୋଗ ହୋଇଛି, ସବୁ ଜାଣିଶୁଣି ପ୍ରଶାସନ ଚୁପ୍। ଦେଖିବ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଗୋଟିଏ କି ଦୁଇଟି ଘର ନୁହେଁ, ପାଖାପାଖି 100 ଘର। ଝୁମ୍ପୁଡ଼ି କି ଚାଳ ଛପର ନୁହେଁ, ଅଧିକାଂଶ କୋଠା ଓ ଟିଣ ଛପର ଘର। ଆଉ ଏଇସବୁ ବସ୍ତି ନିର୍ମାଣ ହୋଇଛି କେନ୍ଦୁଝର ବ୍ଲକ ଓ ପିଡବ୍ଲ୍ୟୁଡି ଅଫିସ ପଛପଟେ ଥିବା ସରକାରୀ ଜମିରେ। 15 ବର୍ଷ ହେଲା 1000ରୁ ଅଧିକ ବାଂଲାଦେଶୀ ଏଇ ଇସଲାମପୁର ବସ୍ତିରେ ବସବାସ କରୁଛନ୍ତି। ସରକାରୀ ଜମି ଖାତା ନମ୍ବର 395ରେ ଥିବା ପ୍ଲଟ 2000 ଓ 2023 ଉପରେ ଗଢ଼ି ଉଠିଛି ଏହି ବସ୍ତି। ସରକାରୀ ଖାତାର ତଥ୍ୟ କହୁଛି, ଶହ ଶହ ଏକର ସରକାରୀ ଜମି ଏବେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ କବ୍ଜାରେ।
20 ବର୍ଷ ହେଇଗଲା। ମୋର ତ କିଛି ଜାଗା ମିଳିଲା ନାହିଁ। ଏ ସବୁ ରହୁଛି ଭଗା ସରକାର। ଆଉ ଜାଗା ବି ମୋର ପଟ୍ଟା ଦିଆଯାଏ, ଜାଗା ଦିଆଯାଏ।
बहुत दिन तो हो गया जी, 20-25 साल अब वो जगह रह रहे हैं।
किसकी जमीन पे?
सरकारी जमीन में। पट्टा नहीं है, बहुत सब चीज की दिक्कत हो रहा है। किसी के है ये नहीं यहाँ पट्टा, किसी के नहीं है पट्टा, सब ऐसी है।
ବର୍ଷ ବର୍ଷ ଧରି ସରକାରୀ ଜମିରେ ଘର କରି ରହୁଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ। ବାରମ୍ବାର ଅଭିଯୋଗ ପରେ କିଛି ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି। ସେପଟେ ପ୍ରଶାସନ କହୁଛି, ବିଧିବଦ୍ଧ ଅଭିଯୋଗ ହେଲେ ପଦକ୍ଷେପ ନିଆଯିବ।
ଦିନକୁ ଦିନ ତ ଝୁମ୍ପୁରାବାସୀମାନେ ଆକ୍ରମଣରେ ଶିକାର ହେବାକୁ ଯାଉଛନ୍ତି। ବାହାରିଆ ଲୋକ ଯେତେ ଜୋର ଆକ୍ରମଣ କରୁଛନ୍ତି ଆଉ ସ୍ଥାୟୀ ବାସିନ୍ଦା ହିସାବରେ ରହିବା ପାଇଁ ଲାଗି ପଡ଼ିଛନ୍ତି। ପ୍ରଶାସନ ତାଙ୍କୁ ଜଣେଇଲେ ମଧ୍ୟ ଦେଖିବା ଦେଖିବା କହିକି ରହିଯାଉଛନ୍ତି।
ସେଇ ଯେଉଁ ସରକାରୀ ଜାଗା ଯେଉଁମାନେ ଏନକ୍ରୋଚମେଣ୍ଟ କରିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ତହସିଲଦାର, ସବକଲେକ୍ଟରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ, ସେମାନେ ଦେଖିବେ। ବିଶେଷ କରି ଯେଉଁ ଗଡ଼ମ୍ୟାନ୍ ମାନେ ଆମର ଜାଗା ମାଡ଼ି ବସିଛନ୍ତି, ତାଙ୍କୁ ମଧ୍ୟ ସ୍ପେଶିଆଲି ଆମର କୁହାହେଇଛି ତାଙ୍କର ଜାଗା, ତାଙ୍କର ଆଶ୍ରମ ସବୁ ଦେଖିବା ପାଇଁ। ଯଦି ଏଇଟା ସରକାରୀ ଜାଗା ହେଇଥିବ, ତାକୁ ନିଶ୍ଚିତ ଭାବରେ ଆମେ ଉଚ୍ଛେଦ କରିବୁ।
ବିସ୍ତୀର୍ଣ୍ଣ ଜଳପଥ ହେଉ କିମ୍ବା ଦଲାଲମାନଙ୍କ ମାଧ୍ୟମରେ ହେଉ, ବାଂଲାଦେଶୀ ପ୍ରବେଶ କରୁଛନ୍ତି ଭାରତରେ ଆଉ ଚାଲି ଆସୁଛନ୍ତି ଓଡ଼ିଶା। ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢୁଥିବା ବେଳେ ତାକୁ ରୋକିବା ପାଇଁ ଏବେ ପ୍ରଶାସନ ପାଇଁ ପାଲଟିଛି ବଡ଼ ଚ୍ୟାଲେଞ୍ଜ। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଟିଭି।
ଜଣେ କର୍ଣ୍ଣେଲଙ୍କ ବିରୋଧରେ ପ୍ରତାରଣା ଓ ଯୌନ ନିର୍ଯାତନାର ଅଭିଯୋଗ। ସମ୍ବଲପୁର ଏନ୍ସିସି ଗ୍ରୁପ୍ ହେଡକ୍ୱାର୍ଟର୍ସର ପ୍ରଶାସନିକ ଅଧିକାରୀ କର୍ଣ୍ଣେଲ ଏ ଏନ୍ ସିଂଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଜଣେ ମଣିପୁରୀ ମହିଳା। ମହିଳାଙ୍କ ଅଭିଯୋଗ ଅନୁସାରେ 2013ରେ ତାଙ୍କର କର୍ଣ୍ଣେଲଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ କିଛି ଦିନ ଏକାଠି ବି ରହୁଥିଲେ। ତେବେ ବିବାହର ପ୍ରତିଶ୍ରୁତି ଦେଇ କର୍ଣ୍ଣେଲ ସିଂ ତାଙ୍କୁ ଯୌନ ନିର୍ଯାତନା ଦେଇଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ମହିଳା ଜଣକ ସମ୍ବଲପୁର ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ। ପରେ କର୍ଣ୍ଣେଲଙ୍କ ନାଁରେ ମହିଳା ଥାନାରେ ମାମଲା ଦାୟର ହୋଇଛି। ପୋଲିସ କର୍ଣ୍ଣେଲ ସିଂଙ୍କୁ ନେଇ ପଚରାଉଚରା କରିଛି। ତେବେ ଅଭିଯୋଗ ସମ୍ପର୍କରେ କର୍ଣ୍ଣେଲ ସିଂଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
2013 से लव अफेयर चल रहे थे। उसने बता रहे कि ये शादी करेगा, शादी करेगा बोल रहे, तो हम दोनों पति पत्नी जैसे कपल भी कर चुके हैं। अभी बोल रहे कि वो शादी नहीं करेगा, तो इतना शादी का प्रॉमिस किया है। दिसंबर में ये शादी करेगा बोला था, फिर पोस्टपोन हो गया। फिर बाद में बोला कि हम शादी नहीं कर सकेगा बोला।
दोनों सहमत था, दोनों?
तभी से हाँ, वो इन लोग का फैमिली भी पता है, हमारे घर फैमिली भी पता है। और हम without permission, without knowing my family, I just came out. I came alone, that's why I came here.
ପଦକ୍ଷେପ जो लियाଯିବ କ୍ଲିୟର ଅଛି। ତାଙ୍କର ଆମେ ଏଫଆଇଆର ପାଇଁ ପଠାଇଛୁ। ଏଫଆଇଆର ହେଲା ପରେ ଆମେ ଇନଭେଷ୍ଟିଗେସନ କରିବୁ, କେତେ ସତ ଅଛି, କେତେ ମିଛା ଅଛି। ତାପରେ जो ଆକ୍ସନ ହେବ, ଲିଗାଲ ଆକ୍ସନ जो ବି ଅଛି ଲିଆଯିବ। जो ହିସାବରେ ଏଫଆଇଆର ସେ ଦେବେ, ଲିଗାଲ ଆକ୍ସନ କ'ଣ ହେଇପାରିବ ସବୁ ଆମେ ବୁଝିକି ସେ ହିସାବରେ ହିଁ ଲିଗାଲ ଆକ୍ସନ ଆମେ ନେବୁ।
ଦିଲ୍ଲୀ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଦଳିତ ଛାତ୍ରଙ୍କୁ ନିର୍ଯାତନା ଅଭିଯୋଗ। ଗବେଷଣା ବୃତ୍ତି ପାଇବାକୁ ହକଦାର ଥିବା ଏହି ଛାତ୍ରଙ୍କୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଉଦ୍ଦେଶ୍ୟମୂଳକ ଭାବେ ଏଥିରୁ ବଞ୍ଚିତ କରିଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ସେ ଜେଏନ୍ୟୁ କୁଳପତି ଏବଂ ୟୁଜିସି ଡିନ୍ଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସପ୍ତାହକ ମଧ୍ୟରେ ତାଙ୍କ ସମସ୍ୟାର ସମାଧାନ ନ ହେଲେ ସେ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଛନ୍ତି। ମଦନ ମେହେର ନାମକ ଏହି ଛାତ୍ରଙ୍କ ଘର ସମ୍ବଲପୁର ଧମା ଗାଁରେ। 2007ରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଏମ୍ଏ ପାସ୍ କରିବା ପରେ 2008ରେ ସେ ଜେଏନ୍ୟୁରେ ଏମ୍ଫିଲ୍ କରିଥିଲେ। 2010ରେ ପିଏଚ୍ଡି ଗବେଷକ ଛାତ୍ର ଭାବେ ସେ ନାମ ଲେଖାଇଥିଲେ। ତେବେ ତାଙ୍କୁ ସିନିୟର ରିସର୍ଚ୍ଚ ଫେଲୋସିପ୍ରୁ ବଞ୍ଚିତ କରାଯାଇଥିବା ମଦନ କହିଛନ୍ତି। ସେ ଦଳିତ ବର୍ଗର ଛାତ୍ର ହୋଇଥିବାରୁ ଜାଣିଶୁଣି ତାଙ୍କ ବିରୋଧରେ ଏଭଳି ଅନ୍ୟାୟ କରାଯାଇଥିବା ମଦନ ଅଭିଯୋଗ ଆଣିଛନ୍ତି। ତେବେ ଏ ସମ୍ପର୍କରେ ଜେଏନ୍ୟୁ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଆଉ ମୁଁ ଏଇଟା ଏକ୍ଜାମ୍ ଦେଇ କ୍ୱାଲିଫାଏ କରିଛି ଆଉ ମୋ ଅଧିକାର ଏଇଟା ନେବା। ମୁଁ ସେଇ ବର୍ଷକର ସେ ଯେଉଁ SRF fellowship ଅଛି, ତାକୁ ମୋତେ ମିଳୁ। ଆଉ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ, HRD ministry ଆଉ ଜେଏନ୍ୟୁ, ଜବାହରଲାଲ ନେହେରୁ ୟୁନିଭର୍ସିଟି ଯେଉଁ ଭାଇସ୍ ଚାନ୍ସେଲର ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ ଯେ ଏଇ ଉପରେ ଗୋଟେ ଶକ୍ତ, ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯାଉ, ଯେମିତି ଭବିଷ୍ୟତରେ କୌଣସି ବି SC, ST ଆଉ OBC student ଏଇ ଡିସ୍କ୍ରିମିନେସନ୍ର ଶିକାର ହେଇପାରିବେନି।